ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମା ସମଲେଇ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ, ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଏଇଟା ବାସମତୀ ଚାଉଳ, ଏଇଟା ବିରିୟାନୀ ବନାମି ମୁଇଁ, ହେଥିଲାଗି ଏଇଟା ବାସମତୀ ଚାଉଳ ଦୁଇ ଗିନା ଏଇଟା ନେଇଛେଁ। ଏଟାକେ କାଣା କର୍ମି, ଧୋଇଦେମି ଆଉ ଗୋଟେ ଛାଲନୀରେ ଛାନି ଦେଇକିରି ରଖିଦେମି। ଏଇଟା ମୁଇଁ ଘଣ୍ଟେ ଆଗରୁ ଏଇଟା ମୁଇଁ ଧୋଇ ଦେଇଛେଁ। ବିରିୟାନୀ ବନାବାର ଘଣ୍ଟେ ଆଗରୁ ମୁଇଁ ଧୋଇ ଦେଇଛେଁ। ଏଇଟା ମିର୍ଚା ଟିକେ ଥିଲା, ମୁଇଁ ତାର ସେ ଢେଣ୍ଟି ଛିଡ଼େଇ ଦେଇଛେଁ। ଏଇଟା ଶୁଖାମି ଏଟାକେ। ବାହାରେ ଆଜି ଖରା ହଉଛେ, କାଲି ବାଦଲ କରିଥିଲା ତ ନି ଶୁଖେଇ, ଆଜି ଖରା ହଉଛେ ତ ହେଥିର୍ଲାଗି ଏଇଟା ଶୁଖେଇ ଦେସି। ମିର୍ଚାର ଢେଣ୍ଟି କାଢ଼ିଦେଲେ ନା ପୋକ୍ ନି ହୁଏ, ହେଥିର୍ଲାଗି ମୁଇଁ ସବୁ ଆନୁନ୍ ସାର୍ ମିର୍ଚାକେ ତାର ଢେଣ୍ଟି ଛିଡ଼େଇକିରି ଫିକି ଦେଇକିରି ବାକିଟା ଶୁଖେଇ ଦେସି। ଏଇଟା ଦେଖୁନ୍, ଏନ୍ତା କରି ଶୁଖେଇଦେମି। ଖରା ବହୁତ ହଉଥିଲେ ନା ଗୋଟେ ବେଲ୍ ବି ଶୁଖି ଯାଏସି, ଆଉ ସନ୍ଧ୍ୟାରେ ଫିର୍ ଡବାରେ ଭରିକି ରଖିଦେମି। ଏଇଟା ମୁଇଁ ଚାଦର ଗୋଟେ ଏଇଟା କାଚିଥିଲି, ତ ଏଇଟା ଶୁଖେଇ ଦେଇଛେଁ ବାହାରେ। ଦେଖୁନ୍ ଖରା କେତେ ହଉଛେ। ଏଇଟା ମୁଇଁ ସକାଲେ ଶାଗ୍ ଘିନିଥିଲି, ତ ହଜବେଣ୍ଡ ଗଲେ
ଆଉ ମଟନ୍ ଧରି ଆଇଲେ।
ତ ଶାଗ୍ ମୁଇଁ ରଖିଦେଇଛେଁ, ଆଉ କାଲି ବନାମା ଶାଗ୍। ଏଇଟା ପିଆଜ ନେଇଛେଁ ମୁଇଁ, ଆଉ ଅଦା ହେଟା କାଢ଼ୁଛେଁ। ଅଦା ବେଶୀ ଟିକେ ଅନା ହେଇଥିଲା, ତ ମୁଇଁ ଧୋଇ ଧୁଆ କରି ଜରିରେ ଭରିକି ରଖିଦେଇଥିଲି। ଏଇଟା ଏତ୍କି ଅଦା, ଏତ୍କି ନି ଦିଏଁ, ଟିକେ କମ୍ ଦେମି। ଆଉ ଲେସୁନ୍ ହେଟା ଦୁଇ ମୁଡ଼ା ଲେସୁନ୍ ଛଡ଼େଇଛେଁ, ଆଉ ପିଆଜ 5ଟା ପିଆଜ, ସବୁ ଏଇଟା ମସଲା ବାଟ୍ମି। ବିରିୟାନୀରେ କାଣା ବେଶୀ ମସଲା ଟିକେ ଲାଗ୍ସି, ତ ହେଥିର୍ଲାଗି ବେଶୀ ଟିକେ ବାଟବାର୍ ଲାଗି ପଡ଼୍ସି। ଦେଖୁନ୍, ଏଇଟା ମସଲା ବି ହେଇଗଲା। ଲାଇଟ୍ ପଲଉଛେ, ତ ହେଥିର୍ଲାଗି ମସଲାକେ ମୁଇଁ ଆଗ ବାଟିଦେଲି। ଏଇଟା ଦୁଇଟା ପିଆଜ କାଟ୍ମା, ପିଆଜ ଦେମି। ମଟନ୍ ଯେନ୍ ରାନ୍ଧମି ବେଲକେ ଏଇଟା ପିଆଜ ଦେମି, ହେଥିର୍ଲାଗି ମୁଇଁ କାଟୁଛେଁ। ବେଶୀ ଛୋଟ ଛୋଟ ନି କରୁଁ। ଆଉ ଅଧା ପିଆଜକେ ନା ସେ ବିରିୟାନୀରେ ଦେମି, ତାକେ ଭାଜ୍ମି। ଏଇଟା ସବୁ ପିଆଜ କାଟିଦେମା। ଏଇଟା ଫ୍ଲୋରା ଆସିଛେ, ହାଏ କରିଛେ। ଏଇଟା ମୁଇଁ କୁକର୍ ବସେଇଦେଲି, ଏଥିରେ ଏଇଟା ସୋରିଷ ତେଲ ଦଉଛେଁ। ଏଇଟା ତେଜପତ୍ର ଗୋଟେ ଦେଲି, ଆଉ ଏଇଟା ଛୋଟ ଇଲାଚି ଆଉ ବଡ଼ ଇଲାଚି ମନ ନି ଥାଇ, ତ ତାର ସେ ମଞ୍ଜି ଟିକେ ଥିଲା, ମଞ୍ଜି ଦେଇଛେଁ, ଆଉ ଲବଙ୍ଗ ଦେଇଛେଁ ଦୁଇଟା, ଆଉ ଗୋଲମରିଚ 5-6ଟା ଦେଇଛେଁ, ଆଉ ଡାଲଚିନି ଖଣ୍ଡେ ଦେଇଛେଁ। ଏଇଟା ପିଆଜ ଟିକେ ଦେଲି, ଏଟାକେ ଲାଲ କରି ଭାଜମା ଟିକେ। ବେଶୀ ପିଆଜ, ଆମେ ମସଲାରେ ବେଶୀ ପିଆଜ ଦେଇଥିଲି, ତ ଏଥି ବେଶୀ ପିଆଜ ଦେଲେ ଟିକେ ମିଠା ଲାଗ୍ବା, ହେଥିର୍ଲାଗି କମ୍ ପିଆଜ ଏଟା ଭାଜଲାଟା ଦେଇଛେଁ। ପିଆଜକେ ଟିକେ ଲାଲ କରି ଭାଜମା। ଲାଲ ହେଇଗଲାନ ଆମର୍ ପିଆଜ, ତ ଏଇଟା ସବୁ ମସଲା ଦେଇଦେମା। ଯେତ୍କି ମସଲା ବାଟିଥିଲି ନା ସବୁ ମସଲା ଦେମି। ମସଲାକେ ଭାଜମା। ଦେଖୁନ୍, ଆମର୍ ମସଲା ହେଇଗଲାନ। ଦେଖୁନ୍, ଏଇଟା ବୋଇଲେ ଟିକେ ଭାଜି ହେଲାନ। ତାପରେ ଏଥିରେ ଏଇଟା ମଟନ୍ ଏଇଟା ଏତ୍କି ଅନା ହେଇଛେ, କେତେ ଅନା ହେଇଛେ ନି ଜାନି ମୁଇଁ, ଆଉ ନି ପଚରେଇନ ବି ମୁଇଁ। ଅଧା କେଜି ବୋଧେ। ଏଇଟା ସେ ସକାଳର ବାସନ ଟିକେ ଥିଲା, ତ ସେଟା ମୁଇଁ ମାଜି ଦଉଛେ। ମସଲା ଟିକେ ଟିକେ ଭାଜି ହେଇଗଲା, ତ ଏଥିରେ ହଳଦୀ ଗୁଣ୍ଡ ଟିକେ ଦେଲି 1 ଚାମଚ, ଆଉ ମିର୍ଚା ଗୁଣ୍ଡଟା 2 ଚାମଚ ହେବା। ଟିକେ ଟିକେ ରାଗ କଲେ ଭଲ୍ ଲାଗ୍ସି, ତ 2 ଚାମଚ ମିର୍ଚା ଗୁଣ୍ଡ ଦେଇ ଦେଇଛେଁ। ପରି ଟିକେ କହେସି ବେଶୀ ରାଗ ହେଇଯାଇଛେ ବୋଲସି, ତ ହଜବେଣ୍ଡ କହେସନ୍ ଟିକେ ରାଗ ନି ହେଲେ ଭଲ୍ ନି ଲାଗେ ବୋଲସନ୍। ଟିକେ ଅଧିକା ମିର୍ଚା ଗୁଣ୍ଡ ଆଜି ଦେଇ ଦେଇଛେଁ। ତାପରେ ଏଟା ମଟନ୍ ଦେଇଦେମି। ଏଇଟା ବୋଧେ ଅଧା କେଜି ମଟନ୍ ଏ। ଆଉ ମଟନ୍ ଦେଇକରି ଟିକେ ଭଲସେ ଘାଣ୍ଟି ଦେମା। ନୁନ୍ ଟିକେ ଦେମା। ନୁନ୍ 2 ଚାମଚ ଦେଇଛେ ମୁଇଁ, ବେଶୀ ନି ଦେଇ। ସାଇଡ଼୍ରେ ଟିକେ ଟିକେ ଲାଲ ଲାଲ ହେଇଥିଲା, ତ ସେଟା ମୁଇଁ ଘାଣ୍ଟୁଥିଲି। ମଟନ୍କେ ଟିକେ କଷମା। ଏଟା ମିଟ୍ ମସଲା, ଏଟା ଗୋଟେ ପ୍ୟାକେଟ୍ ମୁଇଁ ଦେଲି। ଆଉ ପାଏନ୍ ଦେଇଦେମା। ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍ ପାଏନ୍ ଦେଲି, 1.5 ଗ୍ଲାସ୍ ପାଏନ୍ ଦେଲି ମୁଇଁ। ଲାଇଟ୍ ପଲେଇଗଲା, ତ ହେଟା ଫ୍ଲାସ୍ ଲାଇଟ୍ ଜଲା ହେଇଥିଲା, ତ ପରି କହୁଥିଲା କଲର୍ ନେଇ ଆସି ବୋଲିକିରି। ଦେଖୁନ୍, ଏଟା ଏବେ ଢାପିଦେମା। ଏଟା ଚାରିଟା ସିଟି ମରାମା। ଦେଖୁନ୍, ହେଇଗଲା ଚାରିଟା ସିଟି ପରେ ଆମର ମଟନ୍। ଦେଖୁନ୍, କଲର୍ ବି ଆସିଛେ ଆଉ ସିଝିଛେ ବି। ତାପରେ ଏବେ ବିରିୟାନୀର ବସାମା। ଏଟା ଗଞ୍ଜଟେ ମୁଇଁ ବସେଇ ଦେଇଛେଁ ଆଉ ଏଥିରେ ମୁଇଁ ତେଲ୍ ଦେଇ ଦଉଛେଁ। ଏଇଟା ରିଫାଇନ୍ ତେଲ୍ ଦେଇଛେଁ ମୁଇଁ। ତାପରେ ଏଟା ସେ ପିଆଜକେ ଭାଜିଦେମା। ପିଆଜକେ ପୁରା ଲାଲ ଲାଲ କରି ଭାଜମା। ଏଟା ବିରିୟାନୀର ଉପରେ ମୁଇଁ ଦେମି ଏଟାକେ। ଏଟା ଦେଖୁନ୍, ଚାଉଲ ପାଏନ୍ ସୋକ୍ କରିଦେଇଛେ, ଦେଖୁନ୍, ପୁରା ଶୁଖା ହେଇଯାଇଛେ। ପିଆଜ ମୁଇଁ କାଢ଼ିଦେଲି, ଯେନ୍ ଲାଲ ହେଇଗଲା କାଢ଼ିଦେଲି। ଏବେ ଏଥିରେ ତେଲ ଦେଇକରି ଏଟା ଜିରା ଟିକେ ଦେଇଛେଁ ଆଉ ଗୁଟମରିଚ ଦେଇଛେଁ ଆଉ ସବୁ ଚାଉଲକେ ଦେଇଦେଲି ଆଉ ଘାଣ୍ଟି ଦେମା ଟିକେ। ଯେତ୍କି ବି ଚାଉଲ ନେଇଥିବେ ନା, 2 ଗିନା ମୁଇଁ ଚାଉଲ ନେଇଛେଁ, ତ ତାର ଡବଲ ପାଏନ୍ ଦେମା, 4 ଗିନା ପାଏନ୍ ଦେମା। ଦେଖୁନ୍, ଏଟା ମଟନ୍ ମୁଇଁ ଦେଇ ଦଉଛେଁ। ଚାଉଲକେ ନି ଭାଜୁଁ, ଟିକେ ଭାଜମା, ବେଶୀ ନି ଭାଜୁଁ। ଏଟା ମଟନ୍ ଆଉ ଝୋଲ୍କେ ମୁଇଁ ଦେଇଦେଲି ଏଥିରେ। ଦମ୍ ବିରିୟାନୀ ବି ମୁଇଁ ବନାସି। ମୁଁ ଗୋଟେ ଦିନ ଦମ୍ ବିରିୟାନୀ ବନେଇକରି ଦେଖାମି। ତାର୍ କଢ଼େଇ ନେଇନ ବୋଲେ ତାର୍ ଗଞ୍ଜ ନେଇନ, ମୁଇଁ ଗଞ୍ଜଟେ ଘିନି ଆନମି ଦମ୍ ବିରିୟାନୀର ଲାଗି ଆଉ ବନେଇକରି ଦେଖାମି ଆପଣମାନଙ୍କୁ। ଦେଖୁନ୍, ଏଇଟା ସେ ମସଲା ଆଉ ଏଇଟା ଏଇ ଗିନାରେ ମୁଇଁ 2 ଗିନା ଚାଉଳ ନେଇଛେଁ, ତ 4 ଗିନା ପାଏନ୍ ଦେମି। ମସଲା ଆଉ ମଟନ୍ ଏଥିରେ ଦେଇଦେଲି, ତ ଆଉ 4 ଗିନା ପାଏନ୍ ଦେଇଦେମା ଏଥିରେ। ଆଉ ନୁନ୍ ଦେଇଦେମା, ଯେତ୍କି ଲାଗ୍ବା ସେତ୍କି ଦେମା। ଏଇଟା 4 ଗିନା ପାଏନ୍ ଦେଇଦେଲି, ନୁନ୍ ଦେଇଦେଲି ଆଉ ଘାଣ୍ଟି ଦଉଛେଁ। ଆଉ ଏଟାକେ ଢାପିଦେମା, ଜୋର କର୍ମା ଗ୍ୟାସ୍ର ଫ୍ଲେମ୍କେ, ଆଉ ଫୁଟିଗଲା ପରେ ସ୍ଲୋ କରିଦେମା। 10 ମିନିଟ୍ରେ ହେଇଯାଏସି, ବହୁତ ଜଲ୍ଦି ହେଇଗଲା ବି। ଢାପିଦେମା, ଗ୍ୟାସ୍ର ଫ୍ଲେମ୍ ଜୋର କରିଦେମା। ଦେଖୁନ୍, ଏଇଟା ଫୁଟିଗଲା। ଫୁଟିଗଲା ପରେ ଟିକେ ଘାଣ୍ଟି ଦେଇକରି ମୁଇଁ ଗ୍ୟାସ୍ର ଫ୍ଲେମ୍କେ ସ୍ଲୋ କରିଦେମି। ସ୍ଲୋ କରିଦେଇକରି ଢାପିଦେମି। ଯଦି ଢାପନି ତାର୍ ଭାପ ପଲେଇ ଯାଉଛେ ବେଲେ ଓଜନ ଜିନିଷ୍ ଗୁଟେ ତାର୍ ଉପରେ ରଖିଦେବେ। ଦେଖୁନ୍, ମୁଇଁ ସ୍ଲୋ କରିଦେଲି। ଦେଖୁନ୍, ଆମର୍ ବିରିୟାନୀ ହେଇଗଲା। ଏଟା ମୁଇଁ ଟିକେ ଘାଣ୍ଟି କରି ଚେକ୍ କରୁଛେଁ ବୋଲେ ହେଇଛେ କି ନି ହେଇ ବୋଲିକିରି, ତଲେ ପାଏନ୍ ଅଛେ କି କାଣା ବୋଲି ଟିକେ ଚେକ୍ କରୁଥିଲି। ଉପରେ ଏଇଟା ଧନିଆ ପତ୍ର ଦେଇଦେମା। ଆଉ ସେ ପିଆଜ ଯେନ୍ ମୁଇଁ ଭାଜିଥିଲି, ଏଇଟା ତାର୍ ଉପରେ ଦେଇଦେମା। ଫୁଡ଼୍ କଲର୍ ବି ଦେଇପାରବେ ଆପଣମାନେ, ବାକି ମୋତେ ଫୁଡ଼୍ କଲର୍ ଟିକେ ଏତେ ପସନ୍ଦ ନାଇଁ ଲାଗେ, ଭଲ୍ ନାଇଁ ଲାଗେ।
କାଏଁ ବେକାର ବେକାର ବେଲେ ପେଟ୍ ଖରାପ କରିକରି କଲର୍ ଖାଏମା, ହେଥିର୍ଲାଗି ମୁଇଁ କଲର୍ ନି ଦିଏ। ଆମର୍ ବିରିୟାନୀ ହେଇଗଲା। ଏଇଟା ସଲାଡ଼ ବନାବାର୍ ଲାଗି ହଜବେଣ୍ଡ ଏଇଟା କାଟୁଥିଲେ ପିଆଜ, ମୂଲା, ଟମାଟର ଆରୁ ମିର୍ଚା। ଏଟା ସବୁ କଟା ହେଲା। ଦହି ନି ଥାଇ, ଦହି ସରିଯାଇଥିଲା, ତ ମୁଇଁ ସାଧା ପ୍ଲେନ୍ ସଲାଡ଼ ବନେଇଦେଲି। ଲେମ୍ବୁ ଟିକେ ଦେଇଛେଁ ହେଥିରେ। ଏଇଟା ମିର୍ଚା ପୁରା ଚପ୍ କରିଦେଲି, ତ ପରି କାଁ କରି ଏନ୍ତା କରୁଛ, ମିର୍ଚା ରାଗ ଲାଗ୍ବା ବୋଲୁଥିଲା। ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇଛେଁ ମୁଇଁ, ଲେମ୍ବୁ ଆଉ ନୁନ୍ ଦେଇଛେଁ, ଆଉ ଏଟାକେ ମିଶେଇ ଦେଇଛେଁ। ଆଉ ସୁରଷୋ ତେଲ ଟିକେ ଦେଇଛେଁ ଏଥିରେ। ଦେଖୁନ୍, ସେ ଗଞ୍ଜର ଉପରେ ମୁଇଁ କୁକର୍କେ ବସେଇ ଦେଇଥିଲି ବେଲେ ଗରମ ହେବା ବୋଲିକିରି। ଦେଖୁନ୍, ଆମର୍ ବିରିୟାନୀ ହେଇଗଲା। ଏଟା ହଜବେଣ୍ଡ ଆସିଲେ, ତ ମୁଇଁ ଆଜି ଟିକେ ଜଲ୍ଦି ପଲେଇ ଆସିଲେ। ତ ସକାଲେ କମ୍ ଜଳଖିଆ ଖାଇକରି ଯାଇଥିଲେ ହରବରରେ, ତ ଜଲ୍ଦି ଟିକେ ପଲେଇ ଆସିଲେ, ଭୋକ ଲାଗଲା ଯେ, ତ ବାଢ଼ି ଦଉଥିଲି ମୁଇଁ। ବିରିୟାନୀ ନା ଗରମ ଗରମ ଖାଇଲେ ଏକା ଭଲ୍ ଲାଗ୍ସି। ଏଇଟା ସେ ଝୋଲ୍ ସୁପ୍ ତାର୍। ଦେଖୁନ୍, ଏଇଟା ଆସିଲେ ହଜବେଣ୍ଡ ଖାଉଛନ୍। ଆଜି 1:30 ବଜେରୁ ପଲେଇ ଆସିଥିଲେ, ନହେଲେ 2:30, 3 ବାଜସି। ଜଲ୍ଦି ପଲେଇ ଆସିଲେ ମୋର୍ ବି କାମ ଜଲ୍ଦି ସରସି। ଏଇଟା ପରି ଆଉ ମୋର୍ ଲାଗି ବାଢ଼ୁଛେ। ପରୀକେ ହଜବେଣ୍ଡକେ ବିରିୟାନୀ ବହୁତ ଭଲ୍ ଲାଗ୍ସି, ଚିକେନ୍ ହଉ କି ମଟନ୍ ହଉ। ଏଇଟା ମାଂସ ଫିର୍ ଟିକେ ଆନି ଦଉଛେ ମୁଇଁ। ଟିକେ କମ୍ ଖାଏସି, ଦାନ୍ତେ ଲଟକିସି ଯେ। ଦୁଇ ବିରିୟାନୀ ବହୁତ ବଢ଼ିଆ ଲାଗ୍ସି, ଚିକେନ୍ ହଉ କି ମଟନ୍ ହଉ, ଯେନ୍ ବିରିୟାନୀ ହେଲେ ବି। ପରି ତ ପ୍ଲେନ୍ ପୁଲାଉ ବନେଇଦେଲେ ବି ବହୁତ ଖାଏସି। ଏଇଟା ତାଙ୍କଟା ସରିଲା, ତ ମୁଇଁ ଗରମ ଗରମ ରଖିଥିଲି, ଆଉ ଥରେ ବାଢ଼ିକରି ଦଉଥିଲି। ଏଇଟା ନା ସନ୍ଧ୍ୟାରେ ଏଇଟା ପରୀର କାଣା ଡ୍ରେସ୍ଟା ଆନବାର୍ ଥିଲା, ତ ବିଶାଲ ବାଜାର ଯାଉଥିଲୁ ଆମେ ପାଟନାଗଡ଼ର। ଏଇଟା ଆମେ ବାହାରିକରି ଯାଉଥିଲୁ। ଲାଇଟ୍ ମାନେ ଏଇଟା ଲିଭେଇ ଦଉଥିଲି, ଲାଇଟ୍ କାଇଁ ବେକାର ଜଲୁଥିବା ବୋଲିକିରି। ଏଇଟା ଖାଇ ଖୁଆ ସାରିଲୁ ଆଉ 3:30 ବଜେ ଯାଉଥିଲୁ। ତ ହଜବେଣ୍ଡ ଦୁକାନ ଗଲେ ଲେଟ୍ ହେଇଯାଏସି, ତ ଭିଡ଼ ହେଇଯାଏସନ୍, ତ ଆସି ନି ପାରନ୍। ତ ହେଥିର୍ଲାଗି 3:30 ବଜେ ଏକା ଯାଇକରି 4 ବଜେ ନିକେ ଫେର୍ ଆସିକରି ଦୁକାନ ଗଲେ। ଦେଖୁନ୍, ଏଇଟା ପହଞ୍ଚିଗଲୁ। ଏଇଟା ରୁମାଲ ମାନେ ମତେ ନେବାର୍ ଥିଲା, ତ ରୁମାଲ ମୁଇଁ ଦେଖୁଥିଲି। ଏଇଟା ଚାରିଟା ଆନଲି ମୁଇଁ, ଆଉ ସାୟା ଗୋଟେ ହେଟା ଆନିଛେ। ଚାରିଟା, ପରୀ ଲାଗି ଦୁଇଟା, ମୋର୍ ଲାଗି ଦୁଇଟା, ତାର୍ ଲାଗି ସେ ବାଛୁଛେ ଏଟା ପରୀ। ଆଉ ଦେଖୁଥିଲି ମୁଇଁ ଆନବାର୍ ଲାଗି, ତ ଚାରିଟା ନ ଆନଲି, ବେଶୀ ନି ଆନି। ଏଟା ଡ୍ରେସ୍ ମାନେ ଦେଖୁଥିଲି ପରୀର୍ ଲାଗି। ଆମର୍ ଇନର୍ ବିଶାଲ ବାଜାରେ ନା ବଢ଼ିଆ ମିଲ୍ସି, ବେଲେ ଭଲ୍ ଲାଗ୍ସି ଯେ ଯେନ୍କି ବେଲେ ଦୁକାନ୍କେ ଗଲେ କିଛି ବାହାନି ନି ହୁଏ, ଯେନ୍ ଜିନିଷ୍ ଖୋଜୁଥିବ ସେନ୍ତାଟା ମିଲି ଯାଏସି। ତ ଏଇଟା ହେଇଗଲା ସବୁ। ଏଇଟା ବିଲ୍ ଦଉଥିଲେ। ଏଇଟା ବ୍ଲାଉଜଟେ ମୋତେ ଭଲ ଲାଗୁଥିଲା, ତ ମୁଇଁ ଫିର୍ ଦେଖି ଆସିଲି, ତ ଠିକ୍ ସାଇଜ୍ର ନି ହେଲା। ଆଉ ଗୋଲ୍ଡେନ୍ କଲର୍ର ବ୍ଲାଉଜ୍ ନା ଏବେ ମୋତେ ଏଲାର୍ଜି ହେସି, ଖୁଜାସି। ଶାଢ଼ୀ ମାନେ ବି ଟିକେ ଗୋଲ୍ଡେନ୍ କଲର୍ର ଖୁଜାସି, ତ ଦେଖିଲି ଗୋଲ୍ଡେନ୍ କଲର୍, ହେଥିର୍ଲାଗି ନି ଆନି। ଆଉ ଆଜି ବ୍ଲଗ୍ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରବେ ଆର୍ ବତାବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ଆଉ ପାଖେ ଥିବା ବେଲ୍ ଆଇକନ୍ ବି ବଜାବେ, ଯେନ୍ତାକି ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କୁ ପହଞ୍ଚିଯିବା। ଆଜି ବ୍ଲଗ୍କେ ମୁଇଁ ଇନ ଏଣ୍ଡ କରୁଛେନ। କାଲି ଫିର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ଏତ୍କି ବେଲେ ତକ୍ ବାଏ ବାଏ।